ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ। ପଞ୍ଚାୟତ ଉପନିର୍ବାଚନ ପାଇଁ ବାଜି ସାରିଛି ବିଗୁଲ। ହଁ ଆଜ୍ଞା, ନିର୍ବାଚନର କିଛି ମାସ ପରେ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଅନାସ୍ଥା ପ୍ରସ୍ତାବ ଆଗତ ହେବା ହେତୁ ବିଭିନ୍ନ ସ୍ଥାନରେ ନିର୍ବାଚନର ମାହୋଲ ଜମିଛି। ଅନାସ୍ଥା ଭୋଟରେ କେଉଁଠି ବିଜେପି ଜିତୁଛି ତ ଆଉ କେଉଁଠି ବିଜେଡି। ଆଉ ଏହି କ୍ରମରେ ପୁଣି ଥରେ ନିଜ ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିର୍ବାଚନ ହେବାକୁ ଥିବା ଆସନ ଗୁଡ଼ିକରେ ସାଧାରଣ ଜନତା କାହାକୁ ବାଛିବେ, କାହାକୁ ଭୋଟ ଦେବେ, ସେ ନେଇ ମଧ୍ୟ ସସ୍ପେନ୍ସ ବଢିଛି। କାହିଁକି ନା ରାଜ୍ୟରେ ବିଜେପି ସରକାରକୁ ଆସିବାର 10 ମାସ ବିତିଗଲାଣି। ଏବେ ବି ବିଜେପି ଦେଇଥିବା ପ୍ରତିଶ୍ରୁତି ଗୁଡ଼ିକ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ସୁଭଦ୍ରା ଯୋଜନାରେ ବିଜେପି ଗୋଟିଏ ପାଦ ଆଗେଇଥିବା ବେଳେ ଅନ୍ୟ ସବୁଥିରେ କିନ୍ତୁ ଫେଲ୍ ମାରିଛି। ମାଗଣା ବିଜୁଳି, ଭତ୍ତା ବୃଦ୍ଧି, ବେକାରୀ ଦୂର କରିବା, ଚିଟଫଣ୍ଡ ଠକେଇ ଟଙ୍କା ଫେରସ୍ତ କରିବା ଆଦି ଘୋଷଣାରେ ବିଜେପି ପଛରେ ପଡ଼ିଯାଇଛି। ଅନ୍ୟପଟେ ଆଇନ ଶୃଙ୍ଖଳା କଥା ତ ନ ଉଠାଇବା ଭଲ। କେବଳ ଏତିକି ନୁହେଁ, ନେତା ମନ୍ତ୍ରୀଙ୍କ ବ୍ୟବହାର ଆଚରଣ ମଧ୍ୟ ଲୋକଙ୍କୁ ନିରାଶ କରିଛି, ଯାହାର ପ୍ରଭାବ ନିର୍ବାଚନରେ ନିଶ୍ଚୟ ପଡ଼ିବା ନେଇ ସମ୍ଭାବନା ବଢି ବଢି ଚାଲିଛି। ଅନ୍ୟପଟେ ବିଜେଡି ହାରିବା ପରେ ବି ନବୀନଙ୍କୁ ଲୋକେ ଝୁରୁଥିବା ଏବଂ ସୁଖ ଦୁଃଖରେ ନବୀନଙ୍କ ପାଖକୁ ଦୌଡ଼ି ଯାଉଥିବା ଦେଖିବାକୁ ମିଳୁଛି। ତେଣୁ ନବୀନଙ୍କୁ ପୁଣି ଥରେ ଲୋକଙ୍କ ଭରସା ମିଳିବା ନେଇ ଆଶଙ୍କା କରାଯାଉଛି। ତେବେ ପଞ୍ଚାୟତ ସ୍ତରରେ ଖାଲି ପଡ଼ିଥିବା 1134 ପଦ ପୂରଣ ପାଇଁ ଉପନିର୍ବାଚନ ହେବା ନେଇ ସୂଚନା ମିଳିଛି। 5 ଜିଲ୍ଲା ପରିଷଦ ସଭ୍ୟ, 41 ପଞ୍ଚାୟତ ସମିତି ସଭ୍ୟ, 45 ପରିଷଦ, 272 ୱାର୍ଡ ସଭ୍ୟ ପଦ ପାଇଁ ଉପନିର୍ବାଚନ ହେବାକୁ ନିଷ୍ପତ୍ତି ନିଆଯାଇଛି। ସଂରକ୍ଷିତ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ 771 ୱାର୍ଡରେ ନିର୍ବାଚନ ହୋଇନଥିଲା। ତେଣୁ ଏହିସବୁ ଆସନରେ ପୁଣି ଥରେ ନିର୍ବାଚନ ହେବା ନେଇ ନିଷ୍ପତ୍ତି ନିଆଯାଇଛି। ଦେଖାଯାଉ ଏହିସବୁ ଆସନରେ କାହାର ଭାଗ୍ୟ ପୁଣି ଚମକୁଛି ଏବଂ କାହା ଭାଗ୍ୟ ଅନ୍ଧାରକୁ ଠେଲି ହୋଇଯାଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।